ଖୁବ୍ ଶୀଘ୍ର ସରିବ ଋଷ ୟୁକ୍ରେନ ଯୁଦ୍ଧ। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି 3 ବର୍ଷରୁ ଅଧିକ ସମୟ ଧରି ଲାଗିଥିବା ଏହି ଅଶାନ୍ତି। କାରଣ ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ହୋଇଛି ଭେଟଘାଟ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଫ୍ଲୋରିଡା ସ୍ଥିତ ଟ୍ରମ୍ପଙ୍କ ନିଜ ବାସଭବନ ମାରେ ଲୋଗୋରେ ହୋଇଛି ସାକ୍ଷାତ ଆଲୋଚନା। ଋଷ ଓ ୟୁକ୍ରେନ ମଧ୍ୟରେ ଗତ 4 ବର୍ଷ ହେବ ଯୁଦ୍ଧ ଚାଲିଥିବାରୁ ଏହାକୁ ବନ୍ଦ କରି ଦୁଇ ଦେଶରେ ଶାନ୍ତି ଫେରାଇ ଆଣିବାକୁ ଚାହୁଁଛନ୍ତି ଟ୍ରମ୍ପ। ଏଥିପାଇଁ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ବିଶେଷ ଭାବେ ଆଲୋଚନା ହୋଇଛି। ତେବେ ଜେଲେନ୍ସ୍କିଙ୍କ ସହ ଆଲୋଚନା ପୂର୍ବରୁ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଯୋଗାଯୋଗ କରିଥିଲେ ଟ୍ରମ୍ପ। ବେଶ୍ କିଛି ସମୟ ଧରି ହୋଇଥିଲା ଆଲୋଚନା। ଋଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚତୁର୍ଥ ବର୍ଷରେ ପହଞ୍ଚି ସାରିଛି। 2024 ମସିହା ସେପ୍ଟେମ୍ବରରେ ଟ୍ରମ୍ପ ଦୃଢ଼ୋକ୍ତି ଦେଖାଇଥିଲେ ଯେ ସେ କ୍ଷମତାକୁ ଆସିବା ପରେ ଋଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବନ୍ଦ କରିଦେବେ। ହେଲେ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବାର ଏକ ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଋଷ ଏବଂ ୟୁକ୍ରେନର ଯୁଦ୍ଧ ଏଯାଏଁ ବନ୍ଦ ହେଉନାହିଁ। ତେବେ ଏଥର କିନ୍ତୁ ଋଷ ୟୁକ୍ରେନ ଚାଲିଥିବା ଯୁଦ୍ଧର ସମାଧାନ ପାଇଁ ବୁଝାମଣା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି କିଛି ସୂଚନା ଖୋଦ୍ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଜମି ବା ସୀମା ବିବାଦ ହେଉଛି ସବୁଠୁ ବଡ଼ ବାଧା। ଋଷ ଅକ୍ତିଆର କରିଥିବା ୟୁକ୍ରେନର ଜମିକୁ ନେଇ କଥା ଅଟକିଛି। ଟ୍ରମ୍ପ କହିଛନ୍ତି, ଏବେ ବୁଝାମଣା କରିନେବା ହିଁ ସବୁଠୁ ଭଲ ପଦକ୍ଷେପ ହେବ। ଯଦି ସବୁକିଛି ଠିକ୍ ଚାଲେ, ତେବେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ହୋଇପାରେ। ଆଉ ଯଦି ଆଲୋଚନା ବିଫଳ ହୁଏ, ତେବେ ବୁଝାମଣା ହେବା କଷ୍ଟକର ହୋଇପଡ଼ିବ। ତେବେ କାଲି ଜେଲେନ୍ସ୍କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ସହ ତାଙ୍କ ସହ ଡିନର ମଧ୍ୟ କରିଛନ୍ତି, ଯେଉଁଠାରେ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।